ଏଇଠି ଦେଖନ୍ତୁ, ଧନ ପାଇଁ ମୁଁ କରିଥିଲି କ'ଣ କହିଲେ, ପାସ୍ତା କରିଥିଲି, ସେ ଖାଇଲା। ଆଉ ଏଇଠି ଘାଣ୍ଟ ପାଇଁ ମୁଁ ପୋଇ ଛଡ଼ଉଛି। ଆଉ ପୋଇ ଛଡ଼େଇ ସାରିଲା, ପୋଇ ପତ୍ର ଛଡ଼ଉଛି। ଆକ୍ଚୁଆଲି ପରିବାଟା ମାନେ ସାଇଜ୍ କରି କାଟିଲେ ତରକାରୀଟା ପୁରା ଟେଷ୍ଟି ହୁଏ। ଆଉ ମୋତେ ସେଥିପାଇଁ ପରିବା ଗୁଡ଼ାକ ପୁରା ସାଇଜ୍ ସାଇଜ୍ କରି କାଟିତେ ବହୁତ ପସନ୍ଦ ଲାଗେ। ଏଇଠି ଦେଖନ୍ତୁ, ମୁଁ ଏଇଠି ପୋଇ ପତ୍ର ବଢ଼ିଆ ସେ ପୁରା ପ୍ୟାର ସେ ପୋଇ ପତ୍ର ଗୁଡ଼ାକ ଛଡ଼ଉଛି, ମୋତେ ଭାରି ବଢ଼ିଆ ଲାଗୁଛି। ଆଉ ଏଇଠି ଧନଟା ମାନେ ଭାରି ଦୁଷ୍ଟ ହେଉଛି, ସେ ଏତେ ମାତ୍ରାରେ ଦୁଷ୍ଟ ହେଉଛି ସୀମା ବାହାରେ। ସେତେବେଳେ 11ଟା ହେଲାଣି। ମୁଁ ଆଜ୍ଞା ଯାଉଛି, ମୁଁ ରହିଥାନ୍ତୁ, ମୁଁ ଦେଖୁଛି। ଏଇଠି ଦେଖନ୍ତୁ, ବାପା ଡାକୁଛନ୍ତି, ଟିଭି ସାଉଣ୍ଡ କମିଛି। ମୁଁ ନଡ଼ିଆ ଛଡ଼େଇଲି ପକାଇବା ପାଇଁ। ଏଇଠି ମୁଁ ଖାଉଥିଲି, ଧନ କହିଲା ମୋତେ ବି ଖୋଇଦେ, ତାକୁ ଖୋଇଦେଉଛି। ଦେଖନ୍ତୁ, ବୋଇତାଳୁ ଘାଣ୍ଟ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଆଉ ଏଇଠି ନଡ଼ିଆ ପକେଇଛି, ଡାଲି ପକେଇଛି, ଆଉ ଆଳୁ ପକେଇଛି, ଆଉ ବୁଟ ପକେଇଛି। ର କଥା ଟିକେ ମୁଁ ଭଏସ୍ ଦେଉଛି, ରହିଥା। ସବୁ ରେଡ଼ି ହେଇଯାଇଛି। ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ। ଆଉ ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। ଆଜି ଦିନରେ ସକାଳୁ ପ୍ରାୟତଃ ଆମର ମାନେ ମୋର ଯିଏ ୟୁଟ୍ୟୁବ୍ ଫ୍ୟାମିଲି, ମାନେ ମୋର ଯିଏ ମୋର କଥା କ'ଣ ଜାଣିଛ ନା, ସମସ୍ତଙ୍କର ଫ୍ୟାମିଲି ଥାଏ, ବଟ୍ ମୋର ତିନିଟା ଫ୍ୟାମିଲି। ଗୋଟେ ମୋ ବାପଘର, ଗୋଟେ ମୋର ଶାଶୁଘର, ଗୋଟେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଯାହାକୁ ମୋର ପ୍ରତ୍ୟେକ ଦିନର ସୁଖ ଦୁଃଖ ମୋର ସବୁ ମାନେ ଇଏ ଗୁଡ଼ାକ ମୁଁ ସେୟାର କରେ। ଆଉ ମୋତେ ସେଇଟା ରିଲାକ୍ସ ଲାଗେ, ଭଲ ଲାଗେ ମାନେ ସେୟାର କରିକି। ଆଉ ମୋତେ ଲାଗେ ମଣିଷ କେବେ ମାନେ ନିଜର ଦୁଃଖ ମାନେ ମନ ଭିତରେ ରଖିବା କଥା ନୁହଁ, ରଖିକି ବି ଲାଭ ବି ନାହିଁ। ଦୁଃଖ ହଉ କି ସୁଖ ହଉ, ପ୍ରତ୍ୟେକ ଦିନ କିଛି ନା କିଛି ଲାଇଫ୍ରେ ପ୍ରତି ମୋମେଣ୍ଟ ସେଗୁଡ଼ା ସବୁ ମାନେ ସେୟାର କରିବା ଦରକାର। ଏଇ ଅଛି ଏଠି ଝରକା ଉପରେ। ଆଉ ତ ସେୟାର କରିବା ଦରକାର। ମୋ ଧନ ଉପରେ ଗାଳି ହେଉଛି, ତ ଜେଜେମା ସାଙ୍ଗରେ ଲାଗୁଛି ଧନ, ତାକୁ ଗାଳି ହେଉଛି। ମୁଁ ସେଥିପାଇଁକା ମୋତେ ଲାଗେ କି ନାଇଁ ନାଇଁ, ପ୍ରତ୍ୟେକ ଦିନ ଲାଇଫ୍ରେ କିଛି ନା କିଛି ମୋମେଣ୍ଟ ସେୟାର କରିବା ଦରକାର। ଆଉ ମୁଁ ସେୟାର କରେ। ମୋତେ ତା ଦେଇକି ଯିଏ ଯାହା କହୁଛନ୍ତି, ଆଉ କେତେକ କେତେଟା ଭାଇ ଭଉଣୀ ଅଛନ୍ତି, ସେମାନେ ଖରାପ କମେଣ୍ଟ କରନ୍ତି, ଏମିତି ହେଇଛି, ସେମିତି ହେଇଛି। ଯିଏ ବି କମେଣ୍ଟ ଖରାପ କରୁଛନ୍ତି କି ଇଏ କରୁଛନ୍ତି, ମିଷ୍ଟେକ୍ ତ ସମସ୍ତେ ଦେଇକି ସମସ୍ତଙ୍କର ଅଛି ହେଲା, ବଟ୍ ଯଦି ଆପଣମାନେ ସେଇଟା ଜାଣିପାରୁଛନ୍ତି କହିଦେବେ, କିନ୍ତୁ ଏମିତି ଭୁଲ ଭାଲ କମେଣ୍ଟ କରିବେନି। ଆଉ ରହିଲି, ଭଲରେ ରୁହନ୍ତୁ, ଗୁଡ଼୍ ନାଇଟ୍। ସେ ନ ପଢ଼ୁ, ଏନା ପଢ଼ିଥିଲା ଏଇନା, ଆଉ ସେ ଆଉ ଟିକେ ଖଣ୍ଡେ ଯାଉ, ନହେଲେ ଖାଲି ସେ।